ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱରରେ ପହଞ୍ଚି ବାତ୍ୟା ପରର ସ୍ଥିତି ସମୀକ୍ଷା କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସାମୁଦ୍ରିକ ଝଡ଼ ୟସ୍ ଯୋଗୁଁ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସମୁଦ୍ର ଜୁଆର ପାଣି ମାଡ଼ିଯିବାରୁ ଅନେକ ଗାଁ ଜଳମଗ୍ନ। ବହୁ ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଛି। ଆସନ୍ତା 7 ଦିନ ଭିତରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରାଯିବ। ରାସ୍ତା ଉପରେ ପଡ଼ିଥିବା ଗଛ କାଟି ସଫା କରାଯାଇ ଗମନାଗମନ ବ୍ୟବସ୍ଥା ସୁଗମ କରାଯାଇଛି। 24 ଘଣ୍ଟା ଭିତରେ ରାସ୍ତା ମରାମତି ସାରିବାକୁ ଲକ୍ଷ୍ୟ ରହିଛି। ବାଲେଶ୍ୱର ଜିଲ୍ଲାରେ ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ସମଗ୍ର ବାଲେଶ୍ୱର ଜିଲ୍ଲାରେ କ୍ଷୟକ୍ଷତି ହେଇଛି, ଊଣା ଅଧିକ ହେଇଯାଇଛି। ଆକଳନ ଚାଲିଛି ବର୍ତ୍ତମାନ, ସମସ୍ତେ ଆମର ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଜିରୋ କାଜୁଆଲିଟି, ଯେଉଁ କଥାଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ, ସେ କାର୍ଯ୍ୟକ୍ରମରେ ଆମେ ସଫଳକାମୀ ହେଇଛୁ। ବିଦ୍ୟୁତ ବିଭାଗର ଯେଉଁ ଅସୁବିଧା ହେଇଛି, କାରଣ ବହୁ ପୋଲ ମାନେ ପୋଲ ଉପୁଡ଼ି ଯାଇଛି। ଆମେ ପ୍ରତିଶ୍ରୁତି ଦେଉଛୁ 7 ଦିନ ଭିତରେ ଆକୁ ଆମେ କ୍ଲିୟରାନ୍ସ କରିବୁ ଏବଂ ରାସ୍ତାଘାଟ ଯେଉଁ ଗୋଟେ ଗମନାଗମନ ପାଇଁ ଯାହା କିଛି ଅଛି ତାକୁ ଯୁଦ୍ଧକାଳୀନ ଭିତରେ 100% କ୍ଲିୟରାନ୍ସ ହେଇଯିବ, ସବୁ ଜାଗାକୁ ଗମନାଗମନ ହେଇଯିବ।
ଅଲ୍ 12 ବ୍ଲକ୍ସରେ ଇମ୍ପାକ୍ଟ ହେଇଛି, ବଟ୍ ପର୍ଟିକୁଲାରଲି 6 ବ୍ଲକ୍ସରେ ଆପଣ ସୋରୋ, ବାହାନଗା, ହିଙ୍ଗୋଲା, ସଦର ବ୍ଲକ, ଦେନ୍ ବାଲିଆପାଲ ଆଣ୍ଡ ଭୋଗରାଇରେ କିଛି ବ୍ରିଚେସ୍ ହେଇଛି along the coast. So 86 villagesରେ ଏମିତି ସି ୱାଟର ଇଂଗ୍ରେସନ୍ ହେଇଛି। ସେଇଟା ଅଲରେଡ଼ି ଇରିଗେସନ୍ ଡିପାର୍ଟମେଣ୍ଟ ସେଇଟା ରେଷ୍ଟୋରେସନ୍ କାମ ଆରମ୍ଭ କରିଦେଲେ। ଏଣ୍ଟାୟାର ଟାଉନରେ ବି ପାୱାର ଆସିଯିବା ପାଇଁ ଆମେ ଚେଷ୍ଟା କରୁଛନ୍ତି। Road connectivity almost all the important R&B roads clear ହେଇଗଲା and almost 90% of the RD roads B clear ହେଇଗଲା ଆଣ୍ଡ ଏବେ हम ପଞ୍ଚାୟତ ରାଜ ବି ରୋଡ୍ସ ବି ଅଲ୍ କ୍ଲିୟର କରୁଛନ୍ତି।
ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱରରୁ। ସତ୍ୟଜିତ, ଗତକାଲିର ପ୍ରଭାବ ପରେ ଆଜି ବାଲେଶ୍ୱର କିଭଳି ରହିଛି ସ୍ଥିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଦେଖିବା ପାଗ କଥା, ତାହେଲେ ଆଜି ସୂର୍ଯ୍ୟକିରଣ ଦେଖିବାକୁ ମିଳିଛି ବାଲେଶ୍ୱରରେ। ବର୍ଷା ସମ୍ପୂର୍ଣ୍ଣ ଭାବରେ ଗତକାଲିଠୁ ବନ୍ଦ ହେଇଯାଇଛି। ତେବେ କିଛି ମେଘାଚ୍ଛନ୍ନ ଆକାଶ ରହିଛି, କିନ୍ତୁ ସୂର୍ଯ୍ୟକିରଣ ମଧ୍ୟ ଦେଖିବାକୁ ମିଳୁଛି। ଇଏ ହେଉଛି ପାଗର କଥା। ପବନ ମଧ୍ୟ ଧୀରେ ଧୀରେ, ରାତିରେ ଯଦି ଟିକେ ଟିକେ ଦେଉଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପବନ ମଧ୍ୟ କମିବା ଆରମ୍ଭ ହେଲାଣି। ସେପଟେ ବର୍ତ୍ତମାନ ପୁନରୁଦ୍ଧାର ପାଇଁ ପୁରା ପ୍ରଶାସନ ଲାଗି ପଡ଼ିଛି। ସବୁଠୁ ବଡ଼ କଥା ହେଉଛି 86ଟି ଗାଁ ରହିଛି, ଯେଉଁ ଗାଁ ଗୁଡ଼ିକରେ ଗତକାଲି ସମୁଦ୍ର ଜୁଆର ପାଣି ମାଡ଼ି ଯାଇଥିଲା। ଅନେକ ଲୋକ ଭିତରେ ରହିଥିଲେ, ସେମାନଙ୍କୁ କାଲି ରାତିରେ ଅନେକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି ଏବଂ ଆଜି ମଧ୍ୟ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ। ଯାହା ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ, ଜିଲ୍ଲାପାଳଙ୍କ ପକ୍ଷରୁ ଯେଉଁ ସୂଚନା ମିଳିଛି, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ, ଯାହାଙ୍କର କୌଣସି କ୍ଷତି ହୋଇନି, ସେମାନେ ଗତକାଲି ରାତିରେ ବା ଆଜି ସକାଳୁ ସମସ୍ତେ ରିଟର୍ଣ୍ଣ କରିବେ। କିନ୍ତୁ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ତାଙ୍କର ମରାମତି ପର୍ଯ୍ୟନ୍ତ ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ରହିପାରିବେ। ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବେ। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ନେଇ ଗୋଟେ ଘୋଷଣା କରିଛନ୍ତି। ସବୁ ଭିତରେ ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ବାଲେଶ୍ୱର ଦାୟିତ୍ୱ ଦିଆଯାଇଥିଲା। ସେ ମଧ୍ୟ ବାଲେଶ୍ୱରରେ ପହଞ୍ଚିଥିଲେ ଆଉ କିଭଳି ଭାବରେ ଲୋକଙ୍କ ପାଖରେ ରାସନ ପହଞ୍ଚି ପାରିବ, କିଭଳି ଭାବରେ ଲୋକେ ଖାଦ୍ୟ ପାଇବେ, ସେ ନେଇ ମଧ୍ୟ ଗୋଟେ ପ୍ରକାର ହେଉଛି ସମୀକ୍ଷା କରିଥିଲେ ଏବଂ ତାପରେ ମଧ୍ୟ ସେ ବାଲେଶ୍ୱରରେ ନିଜେ ଉପସ୍ଥିତ ରହିବେ ଆଉ କିଭଳି ଭାବରେ ଯାହା ଯାହା କ୍ଷୟକ୍ଷତି ହେଇଛି ତାକୁ ଆକଳନ କରାଯିବ ବା ସେଗୁଡ଼ିକୁ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚି ପାରିବ, ସରକାରୀ ସାହାଯ୍ୟ, ତାକୁ ନେଇ ମଧ୍ୟ ସମୀକ୍ଷା କରିବେ। ଏବଂ ବଡ଼ କଥା ହେଉଛି, ସବୁଠୁ ବେଶୀ କ୍ଷତି ଯଦି ଦେଖିବା ଆମେ ହେଇଛି ବିଦ୍ୟୁତ କ୍ଷେତ୍ରରେ ହେଇଛି, ବିଦ୍ୟୁତ ସରବରାହ କ୍ଷେତ୍ରରେ ହେଇଛି, କାରଣ ଅନେକ ଜାଗାରେ ତାର ଛିଡ଼ି ଯାଇଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି। ତେବେ ବାଲେଶ୍ୱର ସହରରେ ଗତକାଲି ରାତିରେ କିଛି ଜାଗାରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହେଇଯାଇଛି, କିନ୍ତୁ ଗ୍ରାମାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ଆସିନି। ଏବଂ ଯାହା ଯେଉଁଭଳି ଭାବରେ ଡ୍ୟାମେଜେସ୍ ହେଇଛି, ଯାହା ମନ୍ତ୍ରୀଙ୍କ ପକ୍ଷରୁ ସୂଚନା ଦିଆଯାଉଥିଲା, ପ୍ରାୟ 6ରୁ 7 ଦିନ ଲାଗିଯିବ ପୁରା ସ୍ୱାଭାବିକ କରିବାକୁ ଜିଲ୍ଲାରେ ବିଦ୍ୟୁତ ସରବରାହ। କିନ୍ତୁ ସହରରେ ଆଜି ଭିତରେ ପ୍ରାୟ ସବୁ ସ୍ଥାନରେ କରେଣ୍ଟ ଇଲେକ୍ଟ୍ରିସିଟି ସ୍ୱାଭାବିକ କରିଦିଆଯିବ। କେବଳ ଗ୍ରାମାଞ୍ଚଳ ରହିଛି, ଟିକେ ସମୟ ଲାଗିବ। ଯେଗୁଡ଼ିକ ଜାଗାରେ ଖୁଣ୍ଟି ଉପୁଡ଼ି ଯାଇଛି ବା ତାର ଛିଡ଼ି ଯାଇଛି, ସେଗୁଡ଼ିକୁ ଆଉଥରେ ଗଛ କାଟି ଗଛ ଗୁଡ଼ିକ ବାହାର କରିବା ପରେ ସେସବୁ ସ୍ଥାନରେ ତାର ଠିକ୍ କରାଯିବ ବା ଖୁଣ୍ଟି ନୂଆ ଲଗାଯିବ। ତେଣୁ ଏ ସମୟ ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ 6ରୁ 7 ଦିନ ହୁଏତ ଲାଗିଯାଇପାରେ। କିନ୍ତୁ ରୋଡ କ୍ଲିୟର କଥା ଯଦି କହିବା, ରାସ୍ତା ସବୁ ସ୍ଥାନରେ କ୍ଲିୟର କରିଦିଆଯାଇଛି। ଗତକାଲି PWD R&Bର ଯେଉଁ ରାସ୍ତା ଗୁଡ଼ିକ ରହିଛି, ସେଗୁଡ଼ିକ କ୍ଲିୟର କରାଯାଇଥିଲା ଏବଂ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ କ୍ଲିୟର କରିଦିଆଯାଇଥିଲା। ଆଜି ଯେଉଁ ପଞ୍ଚାୟତ ବିଭାଗର ରାସ୍ତା ରହିଛି, ଯେଉଁ କିଛି ଜାଗାରେ ବନ୍ଦ ରହିଥିଲା, ସେଗୁଡ଼ିକ ମଧ୍ୟ ଆଜି ସକାଳୁ କ୍ଲିୟର କରାଯାଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ କହିବା ସମ୍ପୂର୍ଣ୍ଣ ଭାବରେ ପୁନରୁଦ୍ଧାର କରାଯାଇଛି, ସେଭଳି କୌଣସି କ୍ଷତି ନାହିଁ। ଯଦି ବା ଜଣଙ୍କର ଗତକାଲି ଗଛ ପଡ଼ିଯିବାରୁ ମୃତ୍ୟୁ ହେବାର ସାମ୍ନାକୁ ଆସିଥିଲା, ଜିଲ୍ଲାପାଳ ଏନେଇ କହିଛନ୍ତି ଯେ ଘଟଣାରେ ତଦନ୍ତ କରାଯିବ ଯେ ପ୍ରକୃତରେ ସେ ଘର ଭିତରେ ଥିଲାବେଳେ ଗଛ ପଡ଼ିଯାଇଥିଲା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଛି ବା କ'ଣ କାରଣ ରହିଛି, ସେ ତଦନ୍ତ କରାଯିବ। ତାକୁ ଛାଡ଼ିଲେ ସେଭଳି କୌଣସି ଅଘଟଣ ସାମ୍ନାକୁ ଆସିନି। କେବଳ ଜୁଆରିଆ ପାଣି ସବୁଠୁ ବେଶୀ ଟେନସନ୍ ଦେଲା। କୁହାଯାଉଥିଲା ପବନ ବେଶୀ ହଇରାଣ କରିବ, କିନ୍ତୁ ପବନଠୁ ବେଶୀ ଅସୁବିଧାରେ ପକାଇଥିଲା ଜୁଆରିଆ ପାଣି। 86ଟି ଗାଁ ଭିତରେ ପାଣି ପଶି ଯାଇଥିଲା, ଲୋକେ ପାଣି ଘେରରେ ରହିଥିଲେ, ଲୋକଙ୍କ ଘର ଭିତରେ ପାଣି ପଶିଥିଲା। କିନ୍ତୁ ଗତକାଲି ପୂର୍ଣ୍ଣମୀର ଯେଉଁ ଜୁଆର ଥିଲା ରାତିରେ ଧୀରେ ଧୀରେ କମିବା ପରେ ଆଜି ପ୍ରାୟ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳୁଛି ଯେ ପାଣି ଧୀରେ ଧୀରେ ସଫା ହେଇଯାଇଛି ବା ଖାଲି ହେଇଯାଇଛି ଏବଂ ଲୋକେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିଲେଣି। ସତୀ।
ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଏବଂ ସବୁକିଛି ସୁଧୁରିବାକୁ ନିଶ୍ଚିତ ଭାବରେ କିଛି ସମୟ ତ ଲାଗିବ ନିଶ୍ଚୟ ସତ୍ୟଜିତ, କାରଣ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଛି ବାଲେଶ୍ୱର ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ରାଜ୍ୟ ସରକାରଙ୍କ ସଫଳ ପ୍ରଚେଷ୍ଟା ଏବଂ ସମସ୍ତଙ୍କ ସଚେତନତା ଯୋଗୁଁ ହୁଏତ ଆମେ କହିପାରିବା ସବୁକିଛି ସୁଧୁରିବାକୁ ଖୁବ୍ ଶୀଘ୍ର ଆଶା କରାଯାଉଛି। ୟଶରେ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଭାଙ୍ଗିଯିବା ସହ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ବାତ୍ୟା ବେଳେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ସହ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବାଲେଶ୍ୱରରେ ପ୍ରଭାବିତ ଲୋକଙ୍କ ପାଖରେ ଅଛନ୍ତି। କେତେକ ତଳିଆ ଅଞ୍ଚଳରେ ପାଣି ପଶିବା ସହ ବିଦ୍ୟୁତ ସହ ବିଚ୍ଛିନ୍ନ ହୋଇଯାଇଛି। 24 ଘଣ୍ଟା ଭିତରେ ବିଚ୍ଛିନ୍ନ ବିଦ୍ୟୁତ ସରବରାହକୁ ସହରରେ ସଜାଡ଼ିବା ପାଇଁ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଧଡ଼ା ସହିତ କଥା ହୁଅନ୍ତୁ।